ଭଦ୍ରକ ଜିଲ୍ଲାର ଚାନ୍ଦବାଲି ସହରଠାରୁ 25 କିଲୋମିଟର ଦୂରରେ ରହିଛି ବାବା ମହିମାମଣିଙ୍କର ଦିବ୍ୟ ମନ୍ଦିର। ପଞ୍ଚମୁଖ କନିକା ନାମରେ ପରିଚିତ ଘଣ୍ଟେଶ୍ୱର ବଜାର ନିକଟସ୍ଥ ଗୋପୀନାଥପୁର ଗାଁ। ଏହି ଗାଁରେ ରହିଛି ପ୍ରସିଦ୍ଧ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏହି ମନ୍ଦିର। ଶ୍ରୀଜଗନ୍ନାଥଙ୍କ ବିରାଟ ବିଗ୍ରହ ନିକଟରେ ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ। ପାରମ୍ପରିକ ନୀତି ଆଧାରରେ ବର୍ଷ ସାରା ନାନା ପର୍ବପର୍ବାଣୀ ସହିତ ଦୈନନ୍ଦିନ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଏକତ୍ର ଏଠାରେ ମହିମାମଣି ଓ ସ୍ପର୍ଶମଣି ପୂଜା ପାଉଥିବାରୁ ବହୁ ସଂଖ୍ୟାରେ ମାନସିକଧାରୀ ଠାକୁରଙ୍କୁ ଦର୍ଶନ ପାଇଁ ଛୁଟି ଆସନ୍ତି। ଏହି ମନ୍ଦିର ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଆସୁଥିବା ବାତ୍ୟା ମହାବାତ୍ୟାରୁ ରକ୍ଷା ପାଇବା ପାଇଁ ଅଞ୍ଚଳବାସୀ ଠାକୁରଙ୍କ ପାଖରେ ମାନସିକ କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ମତ ମଉସୁଧା ମଠକୁ କିଷ୍କିନ୍ଦାରୁ ଆସିଥିବା ଦୁଇ ସନ୍ଥ ପ୍ରଥମେ ମହିମାମଣିଙ୍କ ମାହାତ୍ମ୍ୟ ବିଷୟରେ କହିଥିଲେ। କନିକା ରାଜା ପଞ୍ଚମୁଖ କନିକା ଏହା ଶୁଣି ଘଣ୍ଟେଶ୍ୱରରେ ମହିମାମଣିଙ୍କୁ ଶ୍ରୀଜଗନ୍ନାଥ ରୂପରେ ପ୍ରତିଷ୍ଠା କରାଇଥିଲେ। ସେହି ଦିନଠାରୁ ଠାକୁର ଏଠାରେ ମହିମାମଣି ନାମରେ ଉପାସିତ ହେଉଛନ୍ତି।
ମହିମାମଣି ଏଠି କେତେବେଳେ ଆସିଲେ ତାକୁ କେହି ଜାଣିନାହାନ୍ତି, କେହି ମଧ୍ୟ କହିପାରିବେ ନାହିଁ। ଠାକୁର ଆଗରୁ ମତୁଅ ମଉସୁଦାରେ ଥିଲେ।
କଟକ ଜିଲ୍ଲାର କଟକ ସଦର ଅନ୍ତର୍ଗତ ଧାନଘରପଡ଼ା ଗ୍ରାମରେ ରହିଛି ପ୍ରସିଦ୍ଧ ଶ୍ରୀ ଶ୍ରୀ ଆଣ୍ଠୁଆ ଗୋପାଳ ଦେବଙ୍କର ଦିବ୍ୟ ମନ୍ଦିର। ପ୍ରତିବର୍ଷ ଠାକୁରଙ୍କ ପାଖରେ ପୁଷ୍ୟାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ପୁଣ୍ୟ ଅବସରରେ ଧାନଘରପଡ଼ା ଓ ଏହାର ଆଖପାଖ 10 ଖଣ୍ଡ ଗ୍ରାମର ଭକ୍ତମାନେ ଠାକୁରଙ୍କ ପାଖରେ ଉପସ୍ଥିତ ହୋଇ ଶ୍ରୀ ଶ୍ରୀ ଆଣ୍ଠୁଆ ଗୋପାଳଙ୍କୁ ଭକ୍ତି ସହିତ କ୍ଷୀରରେ ସ୍ନାନ କରାଇଥାନ୍ତି। ପ୍ରଭାତରୁ ଠାକୁରଙ୍କ ସ୍ନାନ, ସୂର୍ଯ୍ୟ ପୂଜା, ଏହା ସହିତ ବେଦମନ୍ତ୍ରରେ ଘୃତାହୁତି ଦିଆଯାଇଥିଲା। ସାଧାରଣ ଭକ୍ତଙ୍କୁ ଠାକୁର ଏହି ଦିନ ଏଇଠାରେ ଦର୍ଶନ ଦେଇଥାନ୍ତି। ସକାଳୁ ସନ୍ଧ୍ୟା ଯାଏ ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ସମସ୍ତ ଭକ୍ତମାନେ ଠାକୁର ଆଣ୍ଠୁଆ ଗୋପାଳଙ୍କୁ କ୍ଷୀରରେ ସ୍ନାନ କରାଇ ଆତ୍ମତୃପ୍ତି ଲାଭ କରନ୍ତି।
ପୂର୍ଣ୍ଣିମାରେ ଆମର ଗୋପୀନାଥଙ୍କର କ୍ଷୀର ଅଭିଷେକ କରାଯାଏ। ଆଖପାଖରୁ ଲୋକ ଆସି ଆମ ଲୋକଙ୍କୁ ଆମ ଗ୍ରହଣରେ ସାମିଲ ହୋଇ ଆମ ଠାକୁରଙ୍କୁ କ୍ଷୀରରେ ସ୍ନାନ କରନ୍ତି।
ଖୋର୍ଦ୍ଧା ଜିଲ୍ଲାର ଅର୍ଜୁନପୁର ପଞ୍ଚାୟତର ଜାଗୁଳାଇପାଟଣା ଗ୍ରାମରେ ଏକାମ୍ର ଧାମରେ ରହିଛି ଶ୍ରୀ ଶ୍ରୀ ଅନନ୍ତ ପୁରୁଷୋତ୍ତମ ଦେବଙ୍କ ମନ୍ଦିର। ଏହି ମନ୍ଦିରର ଇତିହାସ ସମ୍ପର୍କରେ କିଛି କଥା ଶୁଣିବାକୁ ମିଳେ। ଇଂରେଜ ଶାସନ ସମୟରେ ପୁରୀର ରାଜା ପୁରୁଷୋତ୍ତମ ଦେବ ତୃତୀୟ ଇଂରେଜମାନଙ୍କ ଦ୍ୱାରା ଦଣ୍ଡିତ ହୋଇ କଳାପାଣି ନିର୍ବାସିତ ହୋଇଥିଲେ। କିଛିଦିନ ପରେ କଳାପାଣିରୁ ଖସି ଆସି ଶ୍ରୀ ଜଗନ୍ନାଥ ଧାମରେ ପହଞ୍ଚିଥିଲେ। ଏହାପରେ ଶ୍ରୀକ୍ଷେତ୍ର ଧାମର ବଡ଼ଛତା ମଠର ମହନ୍ତ ରଘୁବୀର ଦାସଙ୍କଠାରୁ ଦୀକ୍ଷା ନେଇ ଶ୍ରୀମଦ୍ ଦୟାନିଧି ଦାସ ଭାବରେ ପରିଚିତ ହେଲେ। ଏହା ପରେ ପରେ ଗୁରୁ ରଘୁବୀର ଦାସ ଦୟାନିଧିଙ୍କୁ ସାଙ୍ଗରେ ନେଇ ଜଙ୍ଗଲ ମଧ୍ୟରେ ଆତ୍ମଗୋପନ କଲେ। ଏଇଠାରେ ଗୁରୁ ରଘୁବୀର ଦାସଙ୍କ ତିରୋଧାନ ହେବାରୁ ଦୟାନିଧି ଦାସ ଗୁରୁଙ୍କ ସମାଧି ଦେଇ ତୀର୍ଥାଟନ କଲେ। ତୀର୍ଥାଟନରୁ ଫେରି ଦୟାନିଧି ଦାସ ଏଇଠାରେ ଶ୍ରୀ ଜଗନ୍ନାଥଙ୍କ ଉପାସନା କରି ଠାକୁରଙ୍କ ପୂର୍ଣ୍ଣ ଦର୍ଶନ ପାଇଲେ। ଏହାପରେ ଦୟାନିଧି ଦାସ ଏଠାରେ ପୂର୍ଣ୍ଣ ଦାରୁବ୍ରହ୍ମ ବିଗ୍ରହ ପ୍ରତିଷ୍ଠା କଲେ। ଏବେ ଏହାକୁ ଏକାମ୍ର ଧାମ ଭାବରେ ପରିଚୟ ମିଳିଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।